କଂଗ୍ରେସ ବର୍ତ୍ତମାନ ଆପଣ ଦେଖୁଥିବେ ଇଡି ଅଫିସ ଘେରାଉ କରିବା ପରେ ବର୍ତ୍ତମାନ ଜଣକ ପରେ ଜଣକ ଉଠାଇ ନେଇଛି ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଥିବେ।
ଚାଲିଛି ସେଟା ବିରୋଧ କରୁଛୁ, ଆଉ କଂଗ୍ରେସ ଦଳ ତାକୁ କେବେ ସହିପାରିବନି।
ହଁ, ଠିକ ଅଛି, ହେଲା।
ଆପଣ
ହେଲା ଆଜ୍ଞା, ହେଲା। ଦେଖନ୍ତୁ, ଇଡି ଅଫିସ ଆଗରେ ଘେରାଉ କରିବା ପାଇଁ କଂଗ୍ରେସ, ତେଣୁ କଂଗ୍ରେସର ଯେ ରାଜ୍ୟ ସଭାପତି ଅଛନ୍ତି ଯେ ଆଜି ଆପଣମାନଙ୍କୁ ପୋଲିସ ବର୍ତ୍ତମାନ ଉଠେଇ ନେଉଛି, ଇଡି ଅଫିସ ଘେରାଉ କରିବା ପାଇଁ ଯାଇଥିଲେ, କଣ କହିବେ?
ଦେଖନ୍ତୁ, ପଛ 8 ବର୍ଷରେ 3000 ଅପୋଜିସନ ଲିଡର ଉପରେ କେସ୍ କଲାଣି ଇଡି, ହେଲେ ମାତ୍ର 23 ଜଣ ଦୋଷୀ ପାଇଛନ୍ତି। ମାତ୍ର 23 ଜଣ, ମାନେ ଭାବନ୍ତୁ ଏମାନେ କେତେ ମିଛ କେସ୍ କରୁଛନ୍ତି। 3000 ମାତ୍ର 23 ଜଣ, 1% ବି ସକ୍ସେସ୍ ରେଟ୍ ନାହିଁ ୟାଙ୍କର ଇଡିର। ଏମାନେ ପୁରା କରପ୍ଟେଡ୍। ଆମେ ଇଡି ଅଫିସ ଭିତରେ ପଶିକି ଦେଖିବାକୁ ଚାହୁଁଛୁ କିଏ ସେମାନେ ଯିଏ ଲୋକତନ୍ତ୍ରର ହତ୍ୟା କରୁଛନ୍ତି। ଜୟ ହିନ୍ଦ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଡି ଅଫିସ ଘେରାଉ କରିବାକୁ ଯିବା ପୂର୍ବରୁ ଇଏ ବର୍ତ୍ତମାନ କଂଗ୍ରେସର ଏଠି ବିକ୍ଷୋଭ ପ୍ରଦର୍ଶନ, ପୋଲିସ ସହିତ ଧସ୍ତାଧସ୍ତି, ଏ ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଥିବେ ଯେ ଦେଖନ୍ତୁ କଂଗ୍ରେସର ଶହ ଶହ କର୍ମୀ ଯେଉଁମାନେ କି କଂଗ୍ରେସର ପୂର୍ବତନ ଯେଉଁମାନେ ବିଧାୟକ ହୁଅନ୍ତୁ, ପୂର୍ବତନ ପିସିସି ସଭାପତି ଆଉ ଅଜୟ କୁମାରଙ୍କ ନେତୃତ୍ୱରେ ମଧ୍ୟ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ଇଡି ଅଫିସ ଘେରାଉ କରିବା ପାଇଁ ଆସିଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି, ଠେଲାପେଲା, ଏ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ବର୍ତ୍ତମାନ ରେଣ୍ଟାଲ କଲୋନୀ ସମ୍ମୁଖରେ। ସେଇ ଚିତ୍ର ମଧ୍ୟ ଏ ଭିତରେ ଅନେକ କଂଗ୍ରେସ କର୍ମୀଙ୍କୁ ବର୍ତ୍ତମାନ ଉଠାଇ ନେଇଛି ଏବଂ ତାପରେ ବର୍ତ୍ତମାନ ପୋଲିସ ସହିତ ଧସ୍ତାଧସ୍ତି ଭିତରେ ବର୍ତ୍ତମାନ ଠେଲା ଠେଲି ଭାଙ୍ଗିବାକୁ ମଧ୍ୟ ଚେଷ୍ଟା କରିଛନ୍ତି କଂଗ୍ରେସ କର୍ମୀମାନେ। ଯେଉଁ ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି, ଅନେକ କଂଗ୍ରେସ କର୍ମୀକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ଉଠାଇ ନେଇଛି ମଧ୍ୟ କିଛି କଂଗ୍ରେସ କର୍ମୀକୁ। ଏବଂ ଏ ଚିତ୍ର ଯେଉଁ ଭୁବନେଶ୍ୱର ଇଏ ହେଉଛି ସେଇ ମୁଖ୍ୟ ରାସ୍ତା ଉପରେ ସିଆରପିରୁ ଆପଣ ଦେଖୁଥିବେ ଯାହା ଯାହା ଯାଇଛି, ଇଏ ହେଉଛି ସେଇ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ପୋଲିସ ମଧ୍ୟ କେଉଁଠି ନା କେଉଁଠି ନାକେଦମ ହେଇଛି ସେମାନଙ୍କୁ ଅଟକାଇବା ପାଇଁ। ତେଣୁ କଂଗ୍ରେସ କର୍ମୀମାନେ ଚାହୁଁଛନ୍ତି ବର୍ତ୍ତମାନ ଯେହେତୁ ଘେରାଉ କରିବା ପାଇଁ, ଇଏ ଚିତ୍ର ବର୍ତ୍ତମାନ ଇଏ ସାମ୍ନାକୁ ଆସିଛି। ତେଣୁ ଦେଖନ୍ତୁ ଯେଉଁମାନେ ହଁ, ପ୍ରକୃତରେ କ'ଣ ଉଦ୍ଦେଶ୍ୟ ଆପଣମାନେ ଆମେ ଦେଖୁଛୁ ମୋ ସହିତ କୃଷ୍ଣଚନ୍ଦ୍ର ସଗରିଆ ଅଛନ୍ତି। ଆପଣ ପୁରା ଧସ୍ତାଧସ୍ତି ଚାଲିଛି ପୋଲିସ ସହିତ, ଅର୍ଥାତ୍ ପୋଲିସ ସହିତ ଆପଣ ତାଳକୁ ତାଳ ମିଳେଇକି ବର୍ତ୍ତମାନ ଆନ୍ଦୋଳନ କରୁଥିଲେ, ଏବେ ଗିରଫ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଟିକେ ଅଟକାଇବା ପାଇଁ ଚାହିଁବି ମହମ୍ମଦ ମୋକିମକୁ।
बोटी है, बोटी।
बट्टी आदाय करता है।
बट्टी अदा करता है मोदी का बट्टी जो है मार्केट में गुंडागर्दी जो ईडी मोदी का बट्टी है, पैसा वसूलता है कंपनी से, विपक्ष को जेल में भेजता है, तो ईडी मोदी का गुंडा है।